ଏ ଭୁଜଲିରେ କାଟି ମୁଁ ତାକୁ ଟିକ୍ ଟିକ୍ କରିଦେବି।
You are under arrest, Mister Rajendra.
ହେଲେ ମୋର ଅପରାଧ?
ତମେ ଝିଅଟାକୁ ମର୍ଡର କରିଛ, ଆଉ ତାର ପ୍ରମାଣ ହେଲା ତମ ହାତରେ ଥିବା ଏ ରକ୍ତ ଭିଜା ଭୁଜଲି।
ମତେ ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର, ମୋ ଶିବାନୀ ଖୁନ ମାରିନି। ମୁଁ ଆସି ଦେଖେ ତ ମୋ ଶିବାନୀର।
ତମେ ଯାହା କହିବା କଥା କୋର୍ଟରେ କହିବ।
କୁହନ୍ତୁ ସାର୍, ଦୋଷୀକୁ ଛାଡ଼ି ନିର୍ଦ୍ଦୋଷୀକୁ ଯେତେବେଳେ ଦଣ୍ଡ ଦଉଛନ୍ତି, ମୁଁ ଆଉ କହିବି କାହାକୁ? ହେଲେ ଜେଲକୁ ଯିବା ଆଗରୁ ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି ସାର୍, ମୋ ଶିବାନୀର ଶବ ସତ୍କାର କରିବା ପାଇଁ ମତେ ଅନୁମତି ଦିଅନ୍ତୁ ସାର୍।
ସେମାନଙ୍କୁ ଗୁଳି କରିବାକୁ ବାଧ୍ୟ ହେବି। ଏଇ ଇନ୍ସପେକ୍ଟର ମିଲନ ପଟ୍ଟନାୟକ ଆଜିକୁ ଧୂଳି ଦେଇ ବଞ୍ଚିବା ସହଜ ନୁହେଁ। ଆସାମୀ ଯେତେ ଚାଲାକ ହେଲେ ମୁଁ ତା ହାତର ହ୍ୟାଣ୍ଡକଫ ନିଶ୍ଚୟ। ଶୁଣ, ଆଜିଠୁ ଏ ସହରର ଗୁଣ୍ଡା ବଦମାସ ମାନଙ୍କର ସବୁ ରାସ୍ତା ବନ୍ଦ, କାହିଁକି ଏ ସହରକୁ ଆସିଯାଇଛି ଇନ୍ସପେକ୍ଟର ମିଲନ ପଟ୍ଟନାୟକ।
ହଜେଇ ଦେଇଛି। ତା ଘର କୋଉଠି, ରହୁଛି କୋଉଠି, ତା ପରିବାରର କିଏ କିଏ ଅଛନ୍ତି ପତା ଲଗାଅ।
ଏଇ ତ
କଣ?
ଇଏ ମୁଁ କଣ ଭାବୁଛନ୍ତି ତା ପତା ଲଗେଇ ବୁଝିଲେ ସାର୍।
ଲଗେଇଛ? କଣ ହେଇଛି?
ଇଏ ସିଏ ପରା ଆମ ଗାଁ ମୋହନର ସାନ ଭାଇ ମିଲନ। ଟୋକାଟା ଏବେ ନୂଆ ପୋଲିସ ଚାକିରି କରିଛି ତ ବେଶୀ ଫରଫର ହଉଛି।
ଜନସେବା କେନ୍ଦ୍ର କରିଛେ।
ତା କଥାଟା ଟିକେ ବୁଝୁନାହାନ୍ତି।
ବୁଝେଇ ତ ମତେ ପଡିବନି ମହାନ୍ତି, ତାକୁ ବୁଝେଇବ ତା ଭାଇ ମୋହନ। ପୋଲିସ, ପୋଲିସ, ଆରେ ତୁମର ବ୍ୟସ୍ତ ହବାର କିଛି ନାହିଁ, ପୋଲିସ କଥା ମୁଁ ବୁଝିବି। ତମେ ଏତେ କାହିଁ ବ୍ୟସ୍ତ ହଉଛ?
ସାର୍, ପୋଲିସ ମୁଁ ପିଛା କରୁଛି ସାର୍, କଣ ଯାଇପାରେ?
ପୋଲିସ କଥା ମୁଁ ବୁଝିବି। ମୋ କାମ ସବୁ ରେଡି ତ?
Yes sir.
ଠିକ ଅଛି, ତମ ଘରକୁ ଯାଅ।
Okay sir.
ଆରେ
ଇଏ ଭାଇ ଭାଇଙ୍କ ଭିତରେ ଗୋଟେ ଏମିତି ଅସୁବିଧା କରିଦିଅନ୍ତୁ ଯେମିତି ସେ ପେଲେଇ ପୁଅ ଦିଟା ଆମ କଥାରେ ଉଠୁ।
ସେୟା ହବ ମହାନ୍ତି।
Come in.
କମିଂ। ଆରେ ଇନ୍ସପେକ୍ଟର ହଠାତ୍ ମୋ ଫ୍ଲାଟରେ କଣ ହେଇଛି?
Criminal ପଛେ ପଛେ ପୋଲିସ ଆସିଥାଏ, ସେ କଥା କଣ ଆପଣ ଜାଣିନାହାନ୍ତି? ନାଇଁ, ଏଇ ଟିକେ ଆଗରୁ ଗୋଟେ କ୍ରିମିନାଲ ଗୋଟେ ଜ୍ୟାକେଟ ଧରି ଆପଣଙ୍କ ଫ୍ଲାଟ ଭିତରେ ପଶି ଆସିଛି। ମୋର ଯାହା ଅନୁମାନ ହଉଛି, ସେ ନିଶ୍ଚୟ ଆପଣଙ୍କ ଲୋକ, ଆଉ ଆପଣ ମଧ୍ୟ କୌଣସି ଚୋରା କାରବାରରେ ଲିପ୍ତ ଅଛନ୍ତି।
ଚୋରା କାରବାର ପୁଣି ମୁଁ?
ମୋର ଆପଣଙ୍କ ଉପରେ ସନ୍ଦେହ ହଉଛି।
ଓ ପୋଲିସ ବାବୁ, ଇଏ କଣ ମନକୁ ଯାହା ଇଚ୍ଛା ତା ନାଇଁ କହିଯାଉଛନ୍ତି? ଇଏ ଆମ ସାର୍, ଇଏ ଏରିଆରେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ସାକ୍ଷାତ ଭଗବାନ ଭଳିଆ ଲୋକ।
ପଳା। ଆମେ ଯା କହୁଛି।
ଯିବା ପୂର୍ବରୁ ତମର ଏଇ ଦାନ୍ତ ଟିକେ ସର୍ଚ୍ଚ କରିବ।
ଓକେ, ସର୍ଚ୍ଚ ୱାରେଣ୍ଟ ଆଣିଛନ୍ତି ତ?
ଓ ହୋ ହୋ, ବଞ୍ଚ ଓ, ଏ ଆପଣଙ୍କୁ ପୋଲିସ ଚାକିରି ଦେଲା କିଏ? ହୋ, ଇଏ ମିଛଟାରେ ଆମ ସାର୍ଙ୍କ ଫ୍ଲାଟ୍ ଖୋଜିବାକୁ ଆଇଛନ୍ତି। ହାତରେ ସର୍ଚ୍ଚ ୱାରେଣ୍ଟ ଆଣିନାହାନ୍ତି? ଯାଆନ୍ତୁ, ଯେବେ ସର୍ଚ୍ଚ ୱାରେଣ୍ଟ ଆଣିବେ ଏଠି ଖୋଜିବେ। ଯାଆନ୍ତୁ, ସର୍ଚ୍ଚ କରିବେ, ଯାଅ।
ଚାଲି ଯାଉଛି ସାର୍, କିନ୍ତୁ ମନେ ରଖ, ଆସାମୀ ଯେତେ ଚାଲାକ ହେଲେ ବି କିଛି ନା କିଛି ପ୍ରମାଣ ନିଶ୍ଚୟ। ଆଉ ସେଇ ପ୍ରମାଣ ଦିନେ ତମକୁ କ୍ରିମିନାଲର ପରିଚୟ ଦବ।
ଏତେ ରାତିରେ ମୋ ଘରେ କଣ ହେଇଛି?
ଆପଣଙ୍କ ପୁଅ ଆଇନ ଆଖିରେ ଧୂଳି ଦେଇକି ଜାଲ ନୋଟ କାରବାର କରୁଛି।
ମୋ ପୁଅ ପୁଣି ଜାଲ ନୋଟ କାରବାର କରିବ?
Yes.
ଆପଣ ଜାଣି ରଖିବା ଉଚିତ, ଏଇଟା ହଉଛି ରିଟାୟାର୍ଡ କର୍ଣ୍ଣେଲ ଚୌଧୁରୀର ଘର। ମୋ ଆଦର୍ଶରେ ଗଢା ହେଇଥିବା ମୋ ପୁଅ ପୁଣି ଜାଲ ନୋଟ କାରବାର କରିବ, ଏ କଥା କହିବାକୁ ଆପଣ ସାହସ କଲେ କେମିତି?
He's a criminal.
Yes, sir.
ଆରେ ସର୍ଚ୍ଚ କର।
ଏ ଜିନିଷ।
ଏଥର ଆପଣ କହିପାରିବେ ଆପଣଙ୍କ ପୁଅ ଗୋଟେ କ୍ରିମିନାଲ ହେବ?
ଏସବୁ ମୁଁ କଣ ଦେଖୁଛି ସ୍ୱାଧୀନ? ଶେଷରେ ମୋ ଆଦର୍ଶରେ ଗଢା ହୋଇ ତୁ ଏତେ ତଳକୁ ଖସିଗଲୁ। ମୁଁ ତତେ ଆଜି ମାରିଦେବି, ମାରିଦେବି। ଶେଷରେ ମୋ ମୁଣ୍ଡଟିକୁ ତୁ ତଳକୁ କରିଦେଲୁ। ନେଇଯାଆନ୍ତୁ ପୋଲିସ ବାବୁ, ତା ହାତରେ ହାତ ଗୁଣ୍ଡି ପିନ୍ଧେଇ ତାକୁ ଥାନା ଭିତରକୁ ଘୋଷାରି ଘୋଷାରି ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। Yes, sir.
Arrest him. ସେଠି ହବ। ତମକୁ ମୋର କିଛି କଥା ପଚାରିବାର ଅଛି।
ଓହୋ, ଯାହା ପଚାରିବ କଥା କାଲିକି ପଚାରିବୁ।
ନା।
ରାତି ଅନେକ ହେଲାଣି, ଖାଇବା ଚାଲ।
ମୁଁ କହିଲି ପରା ନା, ତମେ ଯଦି ଏବେ ମୋ ପ୍ରଶ୍ନର ଉତ୍ତର ନ ଦିଅ, ମୁଁ ପାଣି ବି ପିଇବିନି।
ଠିକ ଅଛି।
ଆଉ ସରବତ ପିଇଦେ।
ପଚାର।
ତମେ କୋଉଠି କରିଲ?
ଅଫିସରୁ।
ମିଛ କହୁଛ ତମେ। ଏତେ ରାତିରେ, ରାତି 12ଟାରେ କି ଅଫିସ?
ତାହେଲେ ତୁ କଣ କରିବାକୁ ଚାହୁଁଛୁ?
ତମେ ଜଣେ ସ୍ମଗଲର। ତମର ସବୁ ଅପରାଧ ଫାଇଲ ମୋ ପୋଲିସ ଫାଇଲ ଭିତରେ।
ତୁ କଣ କହିବାକୁ ଚାହୁଁଛୁ?
ମୁଁ
ତାମାନେ ତୁ କଣ କହୁଛୁ? ମୁଁ ସ୍ମଗଲର? ହଁ, ମୁଁ ସ୍ମଗଲର। କହିପାରିବ କାହା ପାଇଁ ମୁଁ ସ୍ମଗଲର କରୁଛି? କେବଳ ତୋ ପାଇଁ। ତୋତେ ସମାଜ ଆଗରେ ମଣିଷ କରି ଛିଡ଼ା କରିବା କଣ ମୋର ଭୁଲ? ତୋତେ ପାଠ ପଢିବା କଣ ମୋର ଭୁଲ? ତୋତେ ପୋଲିସ ଅଫିସର କରି ଛିଡ଼ା କରିବା କଣ ମୋର ଅପରାଧ?
ଅପରାଧ। ପାଠ ନ ପଢି ରିକ୍ସା ଟାଣିଥାନ୍ତି, ବୋଝ ବୋହିଥାନ୍ତି, କୁଲିଗିରି କରିଥାନ୍ତି, ବହୁତ ଶାନ୍ତି ମିଳିଥାନ୍ତା। ଏ ପୋଲିସ ଚାକିରିରେ କି ଗୌରବ ଅଛି, କି ଶାନ୍ତି ଅଛି, ଯୋଉଠି ସମାଜର ଲୋକମାନେ ମତେ ବିଦ୍ରୂପ କରି କହୁଛନ୍ତି, ଦେଖ ସାନ ଭାଇ ଗୋଟେ ପୋଲିସ ଅଫିସର, ବଡ ଭାଇ ଗୋଟେ କ୍ରିମିନାଲ। ସାନ ଭାଇ ଆଇନ ଗଢୁଛି, ବଡ ଭାଇ ଆଇନ ଭାଙ୍ଗୁଛି। ଦେଖ ସତ ଦେଖ ମୋ ଭାଇ ବଢିଆ, ଆଉ ସତ ଦେଖ ମୋ ପୋଲିସ।
ନା ଭାଇ ନା।
ନା, ବହୁତ ହେଇଗଲା, ଲୁଚକାଳି ଖେଳ ବହୁତ ହେଇଗଲା। ଏଥର ହାତ ଗିରାଟା କିଏ ସାରେଣ୍ଡର କରିଦବ।
ସାବାସ, ସାବାସ ରେ ଭାଇ, ସାବାସ। ତୁ ଆଜି ତୋ ବଡ ଭାଇର ପାଉଣାଟା ଠିକ ଭାବରେ, ଭାଇ ଭାଇର ସ୍ନେହ ମମତାର ଡୋରିର ତୁ ସମ୍ମାନ ଠିକ ଦେଇ। ଆଉ ଠିଆ ହେଲୁ କାହିଁକି? ଆରେ ଆ, ଲଗା ମୋ ହାତରେ ହାତ କରି ପଠେଇ ଦେ ଜେଲକୁ, ହେଇଯାଉ ଫାଶୀ। ତଥାପି ମୁଁ ମନ ଦୁଃଖ କରିବିନି, କାହିଁକି ନା ତତେ ମୁଁ ପୋଲିସ ଅଫିସର କରିଛି।
ଭାଇ,
ଆରେ ଆ ଆ କହୁଛି, ଚୁପଚାପ ହେଇ ଛିଡ଼ା ହ। ପାଦେ ଆଗେଇବୁ ତ ଗୁଳି କରିବାକୁ ବାଧ୍ୟ ହେବି।
ଭାଇ ଟିକେ।
କେବଳ ମୋ ଜିନିଷ ହେବା ଦରକାର।
ମତେ ଆରେଷ୍ଟ କରିବା ପୂର୍ବରୁ ତୋ ଦେହରେ ବର୍ଦ୍ଦିଟାକୁ ମୁଁ ମାରି ଦେଇଥିବି।
ଏ ଇନ୍ସପେକ୍ଟର, ତୁ ନିଆଁ ସହିତ ଖେଳ ଖେଳିଛୁ ମାନେ ସେ ନିଆଁ ତତେ ଜାଳି ପୋଡ଼ି ପାଉଁଶ କରିଦବ। ଇଏ ଆମକୁ ଇଂଲିଶ ଶୁଣଉଛୁ।
ନମସ୍କାର।
ଆମେ ଇଂଲିଶ ଜାଣିନେ।
ସାର୍, କଣ କହିଲେ ସାର୍?
ଇଏ ଇଂଲିଶ ଶୁଣଉଛୁ ଆମକୁ।
ସାର୍, ସେଟା ଗୋଟେ ଆସାମୀ ସାର୍। ସାର୍, ମୁଁ ତାକୁ ସ୍ପଟ ଉପରେ ଆରେଷ୍ଟ କରିଛି ସାର୍।
ହଁ।
ଛାଡ଼ିଦେବି ସାର୍।
ମୁଁ ଇଂଲିଶ ଶୁଣଉଥିଲା।
ସାର୍।
ଇଂଲିଶ ଶୁଣଉଥିଲା।
କଣ ହେଲା ଇନ୍ସପେକ୍ଟର?
ରମ୍ୟ।
ସାର୍, ଏଇଟା ଗୋଟେ ବଡ଼ ଗୁଣ୍ଡାଟା।
ବାସ୍, କର, କର।
ଏଇ ଆମ ଭାବରେ ଭଲ ଭାବରେ ଜାଣି ଇଏ ଇଂଲିଶ ଶୁଣଉଛୁ।
ତୁ ବିଛା ମନ୍ତ୍ର ନ ଜାଣି ସାପ ଗାତରୁ ହାତ ମାରିଛୁ। ପରିଣାମ ତୋତେ ଭୋଗିବା ପାଇଁ ପଡ଼ିବ। ମୁଁ ବାଦଶାହ, ମଣିଷ ହାଣିବା ମୋର ନିଶା, ଡ୍ରଗ୍ସ କାରବାର ମୋର ପେଶା। ଆସୁଛି।